ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ଆଉ ଏକ ନୂଆ କବିତା। ଶୀର୍ଷକ ହେଉଛି ଭୋକ। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ଭୋକ ହିଁ ପ୍ରାଣକୁ ବଞ୍ଚାଏ, ପୁଣି ଭୋକ ହିଁ ମାରେ। ଭୋକ ରୂପରେ ଦିଶେ ନା, ଭୋକ ଇଜ୍ଜତ ସାରେ। ଭୋକ ବଢ଼ିଗଲେ ପେଟରେ ମାନେ ନାହିଁ ଧରମ। ଭୋକ ହୁଏ ନାହିଁ ରୋଗୀକୁ ପେଟ ଥିଲେ ଗରମ। ଭୋକ ଯଦି ହୁଏ ଦେହରେ ଅନ୍ଧ ହୁଏ ମଣିଷ। ଭୋକ ପୁଣି ଆଣେ ଜ୍ଞାନକୁ, କରେ ମହାପୁରୁଷ। ଭୋକ ହେଲେ ଭକ୍ତି ଈଶ୍ୱର କୃପା ମିଳେ ନିଶ୍ଚୟ। ଭୋକ ଜିତିବାକୁ ଶିଖାଏ, ଆଣିଦିଏ ବିଜୟ। ଭୋକ ହେଉଥିଲେ ଭଲରେ ଖାଦ୍ୟ ହଜମ ହୁଏ। ଭୋକ ମରିଯାଏ କର୍ମୀର ଯଦି ନିଷ୍ଠାରେ ଥାଏ। ଭୋକ ଜାଣେ ନାହିଁ ତପସ୍ୱୀ, ରାଗି, ଯୋଗୀ, ବୈରାଗୀ। ଭୋକ ଭୁଲିଯାଏ ପ୍ରେମିକ ଆଉ ନୈଷ୍ଠିକ ତ୍ୟାଗୀ। ଭୋକ ହିଁ ପ୍ରାଣକୁ ବଞ୍ଚାଏ, ପୁଣି ଭୋକ ହିଁ ମାରେ। ଭୋକ ରୂପରେ ଦିଶେ ନା, ଭୋକ ଇଜ୍ଜତ ସାରେ। ଧନ୍ୟବାଦ। ଜୟ ଜଗନ୍ନାଥ।